ଧରାପଡ଼ିଲା ଭିନ୍ନକ୍ଷମ ଗଞ୍ଜେଇ ମାଫିଆ। ମାଫିଆ ପାଖରୁ 3ଟି କାର୍, ନଗଦ ଟଙ୍କା ଓ 7ଟି ମୋବାଇଲ ଜବତ ହୋଇଛି। ବେଆଇନ ଗଞ୍ଜେଇ କାରବାର କରୁଥିବା ଅଭିଯୋଗରେ ସମ୍ବଲପୁର ପୋଲିସ ଜଣେ ଭିନ୍ନକ୍ଷମ ଯୁବକ ସମେତ 7 ଜଣଙ୍କୁ ଗିରଫ କରିଛି। ଭିନ୍ନକ୍ଷମ ଯୁବକ ଜଣକ ଗଞ୍ଜେଇ କାରବାର ମାଷ୍ଟରମାଇଣ୍ଡ ବୋଲି ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି। ଗିରଫ ମାଫିଆଙ୍କ ଆନ୍ତରାଜ୍ୟ ଲିଙ୍କ ରହିଛି ଓ ଦୀର୍ଘଦିନ ଧରି ସେମାନେ କାରବାର କରୁଥିଲେ ବୋଲି ଏସ୍ପି କହିଛନ୍ତି।
4 quintal around 411 kg seize ହେଇଛି ଗଞ୍ଜା। ଏଟା ଇମ୍ପୋର୍ଟାଣ୍ଟ କେସ୍ ଏଥିପାଇଁ ହେଉଛି କି ଇଏ ଯେଉଁ ପର୍ଟିକୁଲାର ଗ୍ୟାଙ୍ଗ ଅଛି, ଗୋଟେ ମାଷ୍ଟର ମାଇଣ୍ଡ ଅଛି। ତାଙ୍କର ଘର ଅଛି TF college, ସଦର ଥାନା ଅନ୍ତର୍ଗତ। ସେ 8ରୁ 9 ବର୍ଷ ହେଲା ଇଏ ରାକେଟ୍ ଚଲାଉଛି। ସେ UP, Maharashtra, MP, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି। ସେଥିପାଇଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ବି ନାହିଁ। ଏ ପର୍ଟିକୁଲାର କେସ୍ରେ ବର୍ତ୍ତମାନ ସାତ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଇଣ୍ଟରେଷ୍ଟିଂ କେସ୍ ଅଛି, ଇଣ୍ଟରେଷ୍ଟିଂ ଅଛି, ଯେଉଁ ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ କୁମାର ଲେଙ୍କା, ଇଏ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଛି। ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, ସେ ଚାଲିପାରୁନି। ତାଙ୍କୁ ଦୁଇଟା ଆସିଷ୍ଟାଣ୍ଟ ଅଛନ୍ତି। ଇଏ 7-8 ବର୍ଷ ତାଙ୍କର ଧନ୍ଦାରୁ ସେ ବହୁତ ପ୍ରପର୍ଟି ଇଏ କରିଛି। ତାଙ୍କୁ ମଧ୍ୟ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ରଖିବୁ।